ଏବେ ମା ଶାରଳାଙ୍କ ପୀଠ ଜଗତସିଂହପୁର ଜିଲ୍ଲା କନକପୁରରେ ଅବସ୍ଥିତ। ଦେଖନ୍ତୁ ମା ଶାରଳାଙ୍କର। ଇଏ ହେଲେ ଆମ ନନ୍ଦ ଭାଇ। ଏ କାମ ଚାଲୁଥିବାରୁ ସବୁ ଭଙ୍ଗା ଭଙ୍ଗି ହୋଇଛି, ନୂଆ କାମ ମଡ଼ିଫିକେସନ୍ ହେଉଛି। ଇଏ ମାଙ୍କର ପ୍ରଥମ ଦ୍ୱାର।
ନିଶାରେ ଫୁଲ ନିଶାରେ
ମାଙ୍କ ମନ୍ଦିର ପୁରା ଫ୍ରଣ୍ଟରୁ ଦେଖନ୍ତୁ ମାଙ୍କୁ।
ପହଡ଼ ପଡ଼ିଛି।
ଏବେ ପହଡ଼ ପଡ଼ି ସାରିଛି।
କରି ନେଇଯାଇଛି ବୋଧେ ଏପଟେ।
ଏପଟରେ ବହୁତ ପୂଜା ନନାମାନେ ବସିଛନ୍ତି। ଏଠି ଦୀପଦାନ କରାଯାଏ। ମାଙ୍କର ଅଶ୍ୱସ୍ଥ।
ଏଇଠି ଗୋଟେ ସେଲ୍ଫି ନେଇଯିବା।
ନନ୍ଦ ଭାଇ ମୋ ସହିତ ସହଯୋଗ କରୁଛନ୍ତି।
ସହଜ।
ଇଏ ମାଙ୍କର ଦକ୍ଷିଣ ପାର୍ଶ୍ୱ। ଆଜି ବହୁତ ଭିଡ଼ ହେଇଛନ୍ତି ନା, ସରସ୍ୱତୀ ପୂଜା ଲାଗି ବହୁତ ଭିଡ଼ ଆଜି। ମା ଶାରଳା ପୀଠରେ କି ଆନନ୍ଦିତ। ଦର୍ଶକମାନେ ଆସନ୍ତୁ, ବୁଲିକିରି ଯିବେ। ମା ଶାରଳା ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ଝଙ୍କଡ଼ ମା ଶାରଳା ମାଙ୍କ ପାଦୁକ କୁଣ୍ଡ। ମାଙ୍କର ପାଦୁକ କୁଣ୍ଡ। ମାଙ୍କର ପାଦୁକ କୁଣ୍ଡ। ହଁ।
ଏଇଠି ଭୋଜନ ପାଇଁ ରହିବ କି?
କାହାନ୍ତି? ହଁ, ଏଠି ଭୋଜନ ପାଇଁ କଟାକଟି ଚାଲିଛି ମା ଶାରଳାଙ୍କର।
କାଟୁନୁ।
କେତେ ନେଖା ମିଲ୍? କେତେ ନେଖା ହେଇନି? 50। ଆଚ୍ଛା, ଚାରିଟା ମିଲ୍।
ପକେଇ ଚିହ୍ନା ଦଉନା, ମୁଁ ସ୍ପେଶାଲ କରିବି। ଆମେ ନୂଆ ଆଇଛୁ, ବାପା ନାଁ କହିଦେବୁ, ବାପା ନାଁ କହିଦେବୁ।
ହଁ, ଏଠି ଆମର ଛିଡ଼ା ହେଇଛନ୍ତି। ପାଠ ପଢ଼ା ଆଜି ଥିଲା ମାରୁତିର। ଏବେ ଆମେ ମାଙ୍କର ପ୍ରସାଦ ପାଇଁ ଟିକେଟ୍ କାଟିବାକୁ ଯାଉଛୁ। ଏବେ ପ୍ରସାଦ ରେଡ଼ି ଏଠି ଦେଖନ୍ତୁ।
କହୁନା ଆଉ ନୂଆଣି କହିଲେ ସ୍ପେଶାଲ ଟୋକନ।
ଆମର ଚାରିଟା ଦେବେ। ଏବେ ମାଙ୍କର ଖାଇ ଏଠି ପୁରା ମାଙ୍କ ପ୍ରସାଦ ରେଡ଼ି। ପ୍ରସାଦ ଖାଇବା ପାଇଁ ଏବେ ପୁରା ରେଡ଼ି ଭାଉଜ ଆମର।
ଜଗନ୍ନାଥ ମନ୍ଦିର।
ହଁ।
ସିଆଡୁ କରିକି ଆଇଲ, ଯାଉନ ଦେଖିବ, ଲୋକ ସବୁ ଖାଇବେ ଯେ।
ହଁ, କାହାନ୍ତି?
ଖାଇବା ବେଳେ ବନେଇବା, ଖାଇଲା ବେଳେ ବନେଇବା। ଅଳ୍ପ କରିଦେ, ଏଡିଟିଂ କରି ପକେଇବୁ ଆଉ।
ଦେଖିଲ ସବୁ ସୂର୍ଯ୍ୟ ମନ୍ଦିର, ଇଏ ସବୁ ସବୁଆଡେ ବୁଲେଇକି।
ଇଏ ହେଉଛି ମହାଦେବଙ୍କ ମନ୍ଦିର।
ଠେକା ଆସି ଯାଇଛି, ତମେ ଉଠିବାକୁ।